ବନ୍ୟା ପାଇଁ ଚିନ୍ତାରେ ନବୀନ। ଆକାଶମାର୍ଗରୁ ବୁଲି ଦେଖିଲେ ପ୍ରଭାବିତ ଅଞ୍ଚଳ, ଘୋଷଣା କଲେ ସହାୟତା। କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ସହାୟତା, ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଗୁରୁତ୍ୱ, ସ୍ୱାସ୍ଥ୍ୟ ଏବଂ ପିଇବା ପାଣିକୁ ଫୋକସ୍। ପାଣି ଛାଡ଼ିବାର ସପ୍ତାହ ଭିତରେ କ୍ଷତି ଆକଳନ, 15 ଦିନ ଭିତରେ ମିଳିବ ସହାୟତା। ସାଙ୍ଗରେ ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଛତିଶଗଡ଼ରେ କାଚିବ, ବୁଡ଼ିବ ଓଡ଼ିଶା। କାଲି ଅବପାତର ରୂପ ନେବ ୱେଲମାର୍କ ଲୋ ପ୍ରେସର। ଉପକୂଳରେ ବର୍ଷା କାଲିକୁ ବଢ଼ିବ। କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ, 14 ଜିଲ୍ଲାକୁ ଅରେଞ୍ଜ, 7କୁ ୟେଲୋ ଆଲର୍ଟ। 20ରେ ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ପ୍ରଭାବରେ ମହାନଦୀ, ଶାଖା ନଦୀରେ ବଢ଼ିବ ଜଳସ୍ତର। ରାଜ୍ୟରେ ସଙ୍ଗୀନ ହୋଇପାରେ ବନ୍ୟା ସ୍ଥିତି। ବନ୍ୟା ବିପତ୍ତିରେ ବଡ଼ ଅଘଟଣ। କୋରାପୁଟ ବୈପାରିଗୁଡ଼ା ଗୁମ୍ଫା ନିକଟରେ ଖସିଲା ମାଟି ଅତଡ଼ା, 2 ମୃତ, 2 ନିଖୋଜ। ଜଙ୍ଗଲଜାତ ଜିନିଷ ସଂଗ୍ରହ ପାଇଁ ମଙ୍ଗଳବାରଠାରୁ ଯାଇଥିଲେ ଜଙ୍ଗଲ। ସେପଟେ ଆଠଗଡ଼ ବ୍ରାହ୍ମଣବସ୍ତ ଗାଁରେ ପାଣିରେ ଭାସିଗଲେ 5 ଜଣ, ଜଣେ ମୃତ, 4 ଉଦ୍ଧାର। ଦୁର୍ଦ୍ଦଶା ବଢ଼ାଇଛି ବଢ଼ି ପାଣି। 3 ଦିନ ପରେ ଏବେ ବି ଜଳବନ୍ଦୀ ଅନେକ ଅଞ୍ଚଳ। ମହାନଦୀ ଆଣିଛି ଦୁଃଖ। ପୁରୀ, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଲକ୍ଷାଧିକ ଲୋକ ପ୍ରଭାବିତ। ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଚାଲିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ଧନୁଆ, ରାଜୁଆ, ଦୟା ପ୍ରକୋପରେ ଶତାଧିକ ଗ୍ରାମ ଜଳବନ୍ଦୀ। ଅଧିକାଂଶ ଘରେ ଜଳୁନି ଚୁଲି। ଏକର ଏକର ଚାଷ ଜମି ଜଳାର୍ଣ୍ଣବ। ପୁରୀ ଜିଲ୍ଲାରେ ସ୍କୁଲ ଛୁଟି ଆଉ 2 ଦିନ ବୃଦ୍ଧି। ବର୍ଷା ନାହିଁ କିନ୍ତୁ ବିପତ୍ତି ଯାଇନି। ମହାନଦୀ ଉପର କି ତଳମୁଣ୍ଡରେ ବର୍ଷା ନାହିଁ। ବନ୍ଦ ହେଲା ହୀରାକୁଦରେ 12 ଗେଟ୍। ମୁଣ୍ଡଳିରେ କମିଛି ଜଳସ୍ତର, ଆହୁରି ହ୍ରାସ ପାଇବା ନେଇ ଏସ୍ଆର୍ସିଙ୍କ ସୂଚନା। ହେଲେ 5 ଦିନ ଯାଏଁ ଜାରି ରହିବ ବନ୍ୟାର ସ୍ଥିତି। ରିଲିଫକୁ ତ୍ୱରାନ୍ୱିତ କରିବାକୁ ଫୋକସ୍। ପାଣି ଖସିଲେ କ୍ଷୟକ୍ଷତି ଆକଳନ। ସୃଷ୍ଟି ହୋଇଛି ସାତ ଘାଇ। କେମିତି ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ? କାର୍ଯ୍ୟ ଅଗ୍ରଗତିର ନେଇ ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସୌନ୍ଦର୍ଯ୍ୟକରଣ କାମ ନେଇ କଲେ ସମୀକ୍ଷା। ଜନ୍ମାଷ୍ଟମୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ। ପୁରୀ ଜିଲ୍ଲାପାଳ, ଓବିସିସି ଅଧିକାରୀ ଥିଲେ ଉପସ୍ଥିତ। ଛୁଆଁ ଅଛୁଆଁ ଭେଦଭାବରେ ବଳି ପଡ଼ିଲା ମୃତଦେହ। ଅନ୍ୟ ଜାତି ଲୋକଙ୍କ ଘରେ ଖାଇଦେବାରୁ ମାର ଶବକୁ କାନ୍ଧ ଦେଲେନି ସାହି ପଡ଼ିଶା। ରାସ୍ତାରେ କୋକେଇ ଟାଣି ଟାଣି ଶ୍ମଶାନରେ ଶେଷକୃତ୍ୟ କଲା ଅସହାୟ ପୁଅ। ମରିଗଲା ମାନବିକତା। ସମସ୍ତେ ସାଜିଥିଲେ ଦେଖଣାହାରୀ। ଲୁହ ଭରିଦେଲା କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବୈରାଗୀମଠ ଗାଁର ଅଭାବନୀୟ ଦୃଶ୍ୟ। ଶ୍ରୀକୃଷ୍ଣ ଆସୁଛନ୍ତି। ଆଜି ପବିତ୍ର ଜନ୍ମାଷ୍ଟମୀ। ମଧ୍ୟରାତ୍ରିରେ ଜନ୍ମ ନେବେ ନନ୍ଦନନ୍ଦନ, ଯଶୋଦାର ଧନ। ଶ୍ରୀମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ନୀତି। ଉତ୍ସବ ମୁଖର ପୁରପଲ୍ଲୀ। ଦୁର୍ଗା ପୂଜା ପାଇଁ ହେଲା ମାଟି ଅନୁକୂଳ। କଟକ ଏବଂ ଭୁବନେଶ୍ୱରରେ ମହାନଦୀ, କାଠଯୋଡ଼ି ଏବଂ କୁଆଖାଇ ପଠାରେ ପୂଜାର୍ଚ୍ଚନା। 2 ବର୍ଷ କୋଭିଡ କଟକଣା ପରେ ମହକି ଆସୁଛି ପାର୍ବଣ।